ଆଜି ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟିଏ ଭଲ ଖବର। ପ୍ରଥମ ଥର ପାଇଁ ଟେକ୍ସଟାଇଲ୍ ଏବଂ ଆପାରେଲ କନକ୍ଲେଭ୍ ଓଡ଼ିଶା ଟେକ୍ସ 2025 ଆଜି ଓଡ଼ିଶାରେ ଏବଂ ଆମ ଭୁବନେଶ୍ୱରରେ ଆଜି ଅନୁଷ୍ଠିତ ହୋଇଛି। ଏହା ନିଶ୍ଚିତ ଭାବରେ ମୁଁ କହିବି, ପୂର୍ବ ଭାରତର ସବୁଠାରୁ ବଡ଼ ଟେକ୍ସଟାଇଲ୍ କନକ୍ଲେଭ୍। ଏହି କନକ୍ଲେଭ୍ରେ ଆଜି ପାଖାପାଖି 300ରୁ ଅଧିକ ଯେଉଁମାନେ ନିବେଶକାରୀ, ଯେଉଁମାନେ ଇନଭେଷ୍ଟର, ସେମାନେ ଆସି ଆଜି ଯୋଗ ଦେଇଥିଲେ। ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ସେମାନେ ଆସିଥିଲେ ଏବଂ ଆଜିର ଏହି କନକ୍ଲେଭ୍ରେ 33ଟି MOU ସ୍ୱାକ୍ଷରିତ ହୋଇଛି ଏବଂ 7,808 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଜି ଆମ ଓଡ଼ିଶାକୁ ଆସିଛି। କିନ୍ତୁ ସବୁଠାରୁ ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇନଭେଷ୍ଟମେଣ୍ଟ ଠାରୁ ବହୁ ଗୁଣରେ ଅଧିକ, ଅର୍ଥାତ୍ ପାଖାପାଖି ପ୍ରାୟ 53,300 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସୁନିଶ୍ଚିତ ହେଇଛି। ଏଣୁ ନିଶ୍ଚିତ ଭାବରେ ଯେତେବେଳେ ଆମ ନୂଆ ସରକାର ଆସିଲା ପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଆମେ ଯେତେବେଳେ ଶିଳ୍ପାୟନ କରିବା ପାଇଁ ରୋଡ଼ ଶୋ କଲୁ ଏବଂ କନକ୍ଲେଭ୍ ମଧ୍ୟ କଲୁ ଏବଂ ତାହାର ପ୍ରଭାବ ମଧ୍ୟ ନିଶ୍ଚିତ ଭାବରେ ଆଜିର ଇଏ ଆମର ଓଡ଼ିଶା ଯେଉଁ ଆମର ଟେକ୍ସ 2025 ପାଇଁ ମଧ୍ୟ ଗୋଟିଏ ବଡ଼ ସଫଳତା ଆମକୁ ଆଜି ମିଳିପାରିଛି। ଆଉ ସେଥିପାଇଁ ବିଶେଷ କରିକି ଓଡ଼ିଶାର ଶିଳ୍ପ ସହିତ ବୟନ ଏବଂ ପୋଷାକ ଶିଳ୍ପ, ବୟନ ଏବଂ ପୋଷାକ ଶିଳ୍ପରେ ଏ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଗୋଟିଏ ଆକର୍ଷଣ କେନ୍ଦ୍ର ହିସାବରେ ଆଜି ସ୍ୱତନ୍ତ୍ର ଭାବରେ ସୁଯୋଗ ଓଡ଼ିଶା ପାଇଛି। ଇଏ ଯେଉଁ ଓଡ଼ିଶା ଟେକ୍ସ କନକ୍ଲେଭ୍ ଆଜି ଆମେ କରିବା ପାଇଁ ଗଲୁ, ଆଜି ସଫଳତା ପାଇଲା ପରେ ଆଜି ଆମ ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ ପ୍ରତିବର୍ଷ ଓଡ଼ିଶା ଟେକ୍ସ 2025 ଓଡ଼ିଶାରେ ଆୟୋଜନ କରାଯିବ ଏବଂ ଏ ବିଭାଗର ଯେଉଁମାନେ ନିବେଶକାରୀ ଅଛନ୍ତି ସେମାନଙ୍କୁ ଆକର୍ଷିତ କରି ଓଡ଼ିଶାକୁ ଏକ ଟେକ୍ସଟାଇଲ୍ ହବ୍ ପ୍ରତିଷ୍ଠା କରାଯିବ। ଆଉ ସେଥିପାଇଁ ଆଜି ମଧ୍ୟ ତାହା ଘୋଷଣା କରାଯାଇଛି। ଏବଂ ବିଶେଷ କରିକି ଏଥିରେ ଯେଉଁ ଇଣ୍ଡଷ୍ଟ୍ରି ସେକ୍ଟର ମାନଙ୍କରେ ଯେଉଁ ଆମର ୱାର୍କର୍ସ ମାନେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନଙ୍କୁ ୱେଜ୍ ସବସିଡ଼ି ଦିଆଯାଉଛି, ସେ ୱେଜ୍ ସବସିଡ଼ିରେ ମାସିକ ଏଣିକି 1000 ଟଙ୍କା ତାଙ୍କର ବୃଦ୍ଧି କରାଗଲା। ଯେଉଁ ମହିଳାମାନେ ସେଥିରେ 6000 ଟଙ୍କା ପାଉଥିଲେ, ସେମାନେ ଏଣିକି 7000 ଟଙ୍କା ପାଇବେ ୱେଜ୍ ସବସିଡ଼ି ଏବଂ ପୁରୁଷମାନେ ଯେଉଁମାନେ 4000 ପାଉଥିଲେ, ସେମାନେ 5000 ଟଙ୍କା ପାଇବେ। ଏହାଦ୍ୱାରା ନିଶ୍ଚିତ ଭାବରେ ସେମାନଙ୍କର ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସୁବିଧା ସେମାନେ ଏ ସୁଯୋଗ ପାଇପାରିବେ। ଏବଂ ଆଗାମୀ 10 ବର୍ଷ ମଧ୍ୟରେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଯେ 5ଟି ଆଧୁନିକ ଟେକ୍ସଟାଇଲ୍ ଏବଂ ଆପାରେଲ ପାର୍କ ନିଶ୍ଚିତ ଭାବରେ ଆମେ ନିର୍ମାଣ କରିବୁ ଏବଂ ଏ କ୍ଷେତ୍ରରେ ଅଧିକ ପ୍ରାଧାନ୍ୟ ଦେବା ସହିତ 5 ଲକ୍ଷରୁ ଅଧିକ ୱାର୍କର୍ସ, ଅଧିକ ଯେଉଁମାନେ ଆମର ଶ୍ରମିକମାନେ କାମ କରୁଛନ୍ତି, ସେମାନେ ଏଣିକି ଆଉ ବାହାରକୁ ଯିବେ ନାହିଁ। ଯାହା ଏଠି ସବୁବେଳେ ଚର୍ଚ୍ଚା ହୁଏ ଯେ ଓଡ଼ିଶାରୁ ଅନେକ ଲୋକ ଦାଦନ ଖଟିବା ପାଇଁ, ବିଭିନ୍ନ କାମ କରିବା ପାଇଁ ସେମାନେ ବାହାରକୁ ଯାଉଛନ୍ତି ବୋଲି, ସେମାନେ ନିଶ୍ଚିତ ଭାବରେ ଏଣିକି ଯେତେବେଳେ ଆମେ ଏଠି ବୟନ ଶିଳ୍ପ ଏବଂ ଯେଉଁ ଟେକ୍ସଟାଇଲ୍ ଏବଂ ଆପାରେଲ ଉପରେ ଯେତେବେଳେ ଆମେ ଗୁରୁତ୍ୱ ଦେଉଛୁ, ଏଠି ଯେତେବେଳେ ଆମେ ଏହାର ଉପରେ ଗୁରୁତ୍ୱ ଦେଇକରି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଯାଉଛୁ, ସେମାନେ ବି ଆଜି ଯେଉଁମାନେ ଆସିଥିଲେ ତାଙ୍କ ଅତି ଉତ୍ସାହର ସହ ସେମାନେ କହିଲେ ଯେ ଆମର ଯେଉଁ ଇଣ୍ଡଷ୍ଟ୍ରି ଅଛି କୋଏମ୍ବାଟୁରରେ, ତାମିଲନାଡ଼ୁରେ, ଏବଂ ଆଉ କିଛି ଲୋକ କହିଲେ ସାଉଥର ବିଭିନ୍ନ ଜାଗାରେ, ସେମାନେ କହିଲେ ଆପଣଙ୍କର ଗୁଜୁରାଟରେ, ସେମାନେ ସେ ଅଞ୍ଚଳରେ ମଧ୍ୟ ଓଡ଼ିଶାର ଅନେକ କାରିଗରମାନେ ଏବଂ ୱାର୍କର୍ସ ମାନେ ସେଠି କାମ କରୁଛନ୍ତି ଏବଂ ସେମାନେ ଭାରତବର୍ଷର ସବୁଠାରୁ ଭଲ ବୁଣାକାର ଏବଂ କାରିଗର। ଏ କଥାକୁ ଇନଭେଷ୍ଟକାର ଯେଉଁମାନେ ଆସିଥିଲେ ସେମାନେ ସ୍ୱୀକାର କଲେ। ଏଇଟା ଆମ ପାଇଁ ଗୋଟେ ଶୁଭ ସଂକେତ ଅଛି। ଆଉ ସେଥିପାଇଁ ଆଜି ଆମେ ସେମାନଙ୍କୁ ସୁଯୋଗ ଆଣିଦେବା ପାଇଁ ଚାହୁଁଛୁ ଯେ ସେମାନେ ଏଣିକି ଓଡ଼ିଶାରେ ମଧ୍ୟ କାମ ପାଇବେ ଏବଂ ଇଏ ବୟନ ଶିଳ୍ପ ଏବଂ ହସ୍ତତନ୍ତ ଏ କ୍ଷେତ୍ରରେ ମଧ୍ୟ ଆମର ନିଶ୍ଚିତ ଭାବରେ ଟେକ୍ସଟାଇଲ୍ ଆଉ ଆପାରେଲରେ ବୃଦ୍ଧି ଘଟିବ। ଆଉ ତାହା ଆଜି ଦିନରେ ମୁଁ ଭାବିବି ଇଏ ଗୋଟେ ନିଶ୍ଚିତ ଭାବରେ ଆଜି ଆମର ଏ କନକ୍ଲେଭ୍ ସଫଳ ହେଇଛି।